ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି, ଏ ଯେଉଁ 2026 ମସିହା ଦୋଳ ଦଶମୀ ଦିନ ଆମର ସୁଦଶା ବ୍ରତ ନୂଆ ବ୍ରତୀମାନେ କରିବେ, ପାଞ୍ଜିରେ ଅଛି। ତେଣୁ ନୂଆ ବ୍ରତୀମାନେ କିପରି କରିବେ ପୂଜା, ସେଇ ବିଷୟରେ ମୁଁ କହିବି। ବିଶେଷତଃ ଯେଉଁମାନେ ନୂଆ ବ୍ରତୀ କରିଥାନ୍ତି, ସେମାନେ ଯଦି ପୁରୋହିତଙ୍କ ଦ୍ୱାରା ସଂକଳ୍ପ କରି କରିପାରିବେ, ତାହା ହିଁ ଭଲ ଶୁଭ ହୋଇଥାଏ। ଯଦି ତାହା ନ କରିପାରୁଛନ୍ତି, ଶାଶୁ ଦିଆଯାଇଥିବା ବ୍ରତକୁ ରଖିକିରି ଆଣିକିରି ମଧ୍ୟ ଶାଶୁମାନଙ୍କ ବ୍ରତକୁ ରଖି ମଧ୍ୟ ବ୍ରତ ପୂଜା କରିପାରିବେ। 10 ଦୀପାବଳି, 10ଟି ମଣ୍ଡା, 10ଟି ଦୀପ, 10ଟି ଗୁଆ। ଯେଉଁ ନୂଆ ବ୍ରତୀ କରିବେ, 10ଟି ଦୁବ, 10ଟି ଫୁଲ ଏବଂ କଳସରେ 10 ମେଞ୍ଚା ହଳଦୀ ଏବଂ ଗୌରୀ ବେତ ଏସବୁ ଦିଆଯାଇଥାଏ। ଏବଂ ପୁରୋହିତଙ୍କ ଦ୍ୱାରା ଯଦି କରାଯାଏ, ତାହେଲେ ବହୁତ ଶୁଭ ଫଳ ଦେଇଥାଏ। ଯେକୌଣସି ବ୍ରତ କଲେ ଆମେ ସଂକଳ୍ପ କରି କରିଥାଉ, ତେଣୁ ସଂକଳ୍ପ ହିଁ ସବୁ ବ୍ରତର ମୂଳ କାରଣ। ଆପଣ ସେଦିନ ଶୁଭରୁ ଉଠି ସକାଳୁ ଧୂପରେ ଆପଣ ପଣା ଭୋଗ ଲଗାନ୍ତୁ ଏବଂ ଗାଧୁଆ ବେଳେ ଆପଣ ଗାଧୁଆ ବେଳେ ପୁରୋହିତ ଯଦି ଆସିଥିବେ, ସେଥିରେ ମଣ୍ଡା ଭୋଗ କରନ୍ତୁ, 10ଟି ମଣ୍ଡା ଭୋଗ କରନ୍ତୁ। କଳସରେ ଗୁଆ ଦିଅନ୍ତୁ ଏବଂ 10ଟି ଗୁଆ ଦେଇକିରି ଆପଣ 10ଟି ପ୍ରଥମ କରୁଥିଲେ 10ଟି ବ୍ରତକୁ 10ଟି ଗଣ୍ଠି ଦେଇକି ପୂଜା କରନ୍ତୁ ଏବଂ ସଂକଳ୍ପ କରି ପୂଜା କରନ୍ତୁ। ଯଦି ସଂକଳ୍ପ ନ କରିପାରୁଛନ୍ତି, ତାହେଲେ ଆପଣ ମନ୍ଦିରରେ କରିବାକୁ ଚାହୁଁଛନ୍ତି, ନୂଆ ବ୍ରତୀମାନେ ତ ବିଶେଷତଃ ଶାଶୁଘରେ କରିବା ଉଚିତ। ଯଦି ନ କରିପାରୁଛନ୍ତି, ମନ୍ଦିରରେ କରିପାରିବେ। ମନ୍ଦିରରେ ଯାଇକି ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ଯାଇକରି ମଧ୍ୟ ବ୍ରତୀମାନେ ନୂଆ ସୁଦଶା ବ୍ରତ କରିପାରିବେ। ଏବଂ ସେଦିନ 10ଟି ବ୍ରତର ପୂଜା, ପ୍ରଥମ ଦିନ 10ଟି ବ୍ରତର ପୂଜା ବିଧିର ନିୟମ ଅଛି। ତେଣୁ 10ଟି ବ୍ରତ କରିବେ ଏବଂ ଗାଧୁଆ ବେଳେ ଯେଉଁ ମଧ୍ୟାହ୍ନ କରିବେ ପୂଜା, ସେଥିରେ 10ଟି ମଣ୍ଡା ଭୋଗ କରିବେ, 10 ପ୍ରକାର ପୁର ଦେବେ ଏବଂ 10ଟି ଫୁଲରେ ପୂଜା କରିବେ। ଏସବୁ କରନ୍ତୁ। ସନ୍ଧ୍ୟାବେଳକୁ ମାଆଙ୍କୁ କଦଳୀ ଭୋଗ ଲଗେଇକିରି, ମାଆଙ୍କୁ ତ ବିସର୍ଜନ କରାଯାଏ ନା, ମାଆଙ୍କୁ ତିନି ଧୂପ କରନ୍ତୁ ଏବଂ ଦୀପ ଜାଳନ୍ତୁ। କେବଳ କଳସଙ୍କୁ ବିସର୍ଜନ ଦିଆଯାଏ, ମାଆଙ୍କୁ ତ ବିସର୍ଜନ କରାଯାଏ ନା। ଯଦି ଏଇ କାମଟି କରୁଛନ୍ତି, ଭଲ ଆପଣମାନଙ୍କର ସୁଫଳ ଦେଇଥାଏ। ସୁଦଶା ବ୍ରତ କଲେ ସୁଦଶା ଏ ବର୍ଷ ବହୁତ ଭଲ ପଡ଼ୁଛି। ଆପଣମାନେ ଏଇ ବ୍ରତକୁ, ସୁଦଶା ବ୍ରତକୁ କରନ୍ତୁ, ପୂଜା କରନ୍ତୁ।